ଇଂରାଜୀରେ ଗୋଟେ କଥା ଅଛି, "Old wine in new bottle." ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳକୁ ପ୍ରଶ୍ନ, ଆମ ଗାଁ ଆମ ବିକାଶ ଯୋଜନା ବନ୍ଦ କାହିଁକି ହେଲା? ଆମ ଗାଁ ଆମ ବିକାଶ ନିର୍ବାଚନ ପାଇଁକି ହେଇଥିଲା କି 2019 ନିର୍ବାଚନ ପାଇଁକି? ଯଦି ବନ୍ଦ ହେଲା, ଆପଣ ବର୍ତ୍ତମାନ ଗାଇଡଲାଇନ୍ ବାହାର କରୁଛନ୍ତି ଯେ ଆମ ଗାଁ ଆମ ବିକାଶ, ଗାଇଡଲାଇନ୍ର ପ୍ରଥମ ପାରାଗ୍ରାଫରେ ଲେଖା ହେଇଛି, ଆମ ଗାଁ ଆମ ବିକାଶର ଗୋଟେ ନୂଆ ଫର୍ମାଟ୍ ବାହାରିଲା, ସେଇଟା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ ନୂଆ ଗାଇଡଲାଇନ୍, ନୂଆ ନାଁ ପରିବର୍ତ୍ତନଟା କ'ଣ ନିର୍ବାଚନର 8 ମାସ 9 ମାସ ପୂର୍ବରୁ ଆପଣଙ୍କୁ ମନେ ପଡ଼ିଲା? 2023 ମସିହାରେ ମନେ ପଡ଼ିଲା? 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ, 2024 ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଇଏଟା ଲୋକଙ୍କୁ ଠକିବା ଛଡ଼ା, ଲୋକଙ୍କୁ ଗୋଟେ କେବଳ ନୂଆ ନାଁ ଦେଇଦେଲେ କିଛି ପରିବର୍ତ୍ତନ? ସିଧା ପ୍ରଶ୍ନ, ଆମ ଗାଁ ଆମ ଓଡ଼ିଶା କାହିଁକି ବନ୍ଦ ହେଲା? ପିଠା ଯୋଜନା କୁଆଡ଼େ ଗଲା? ଘରୁ ତିଆରି କରି ଲୋକମାନେ ପିଠା ଆଣୁଥିଲେ, ମା ମାନଙ୍କୁ କୁହାଯାଉଥିଲା ପିଠା ଆଣ, ସେ ପିଠା ଯୋଜନା କ'ଣ କିଏ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ଏଇ ଯୋଉ ନୂଆ ଗାଇଡଲାଇନ୍ସ ଓଡ଼ିଶା ସରକାର ବାହାର କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସେଥିରେ କହିଛନ୍ତି ଆମେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବୁ, ଆମେ ଯୁବକମାନଙ୍କର ଉନ୍ନତି କରିବୁ। ତାହେଲେ ଓଡ଼ିଶା ସରକାର ଟିକେ ଦୟା କରିକି ଉତ୍ତର ଦିଅନ୍ତୁ, ବିଜୁ ଜନତା ଦଳର ନେତାମାନେ ଦୟା କରିକି ଉତ୍ତର ଦିଅନ୍ତୁ ଯେ ଯଦି ଯୁବକମାନଙ୍କର ଉନ୍ନତି କଥା ଏଇ ଯୋଜନାରେ ମନେ ପଡୁଛି, ତାହେଲେ ଯୁବକମାନଙ୍କ ପାଇଁ ଯୋଉ ଯୋଜନା ଆପଣ କିଛି ବର୍ଷ ଆଗରୁ କରିଥିଲେ ବିଜୁ ଯୁବ ବାହିନୀ, ତାକୁ ବନ୍ଦ କାହିଁକି କଲେ? ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ତାର ସ୍ଥାୟିତ୍ୱ କାହିଁକି ନାହିଁ? ବିଜୁ ଯୁବ ବାହିନୀ ବନ୍ଦ କରିବା ପାଇଁ କି ତା ପଛରେ କାରଣ କ'ଣ ଥିଲା? ବଜେଟ କାହିଁକି ବନ୍ଦ ହେଲା? ତାର ପ୍ରୋଗ୍ରେସକୁ ଆପଣ ଦେଖିଲେନି। ବର୍ତ୍ତମାନ ଆପଣଙ୍କ କଥା, ଯୁବକ କଥା ମନେ ପଡୁଛି ନିର୍ବାଚନ ପୂର୍ବରୁ। କ୍ରୀଡ଼ା ଭିତ୍ତିଭୂମି କଥା କହୁଛନ୍ତି ଯେ ଆମେ ତୃଣମୂଳ ସ୍ତରରେ କରିବୁ। ଟିକେ ପଳେଇଲେ ଗୋଟେ ଦୂର ଜିଲ୍ଲାକୁ, ଏଇଠି ଟିକେ କେନ୍ଦ୍ରାପଡ଼ା ଜିଲ୍ଲା ଟିକେ ଗଲେ, ମୋ ଜିଲ୍ଲା, ଜିଲ୍ଲା ହେଡକ୍ୱାର୍ଟରରେ ଗୋଟେ ଷ୍ଟାଡିୟମଟେ ନାହିଁ, ଗୋଟେ ଷ୍ଟାଡିୟମ ନାହିଁ। ଗୋଟେ ଜିଲ୍ଲାରେ ଦି ଦିଟା ମନ୍ତ୍ରୀ ଥାଇକି ସେ ଷ୍ଟାଡିୟମଟା ନାହିଁ, ଏଠି ନୂଆ ଗାଇଡଲାଇନ ବାହାର କରୁଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ତୁମେ ଏଇଠି କହିଛ ଏସ୍ଏଚଜି ମାନଙ୍କ କଥା ମନେ ପଡୁଛି। ଇଏ ଲୋକମାନଙ୍କୁ ଏବେ ବି ବିଜୁ ଜନତା ଦଳର ନେତାମାନେ, ବିଜେଡିର ବିଭିନ୍ନ ଜାଗାରେ କାର୍ଯ୍ୟକାରିଣୀ ହେଉଛି, ଏବେ ବି ଲୋକମାନଙ୍କୁ କହୁଛନ୍ତି ଯେ ଆଜ୍ଞା, ଏଇ ଯୋଉ ମହିଳାମାନଙ୍କୁ ଋଣ ଦିଆଯାଉଛି 1% ସୁଧରେ, ସେ ସୁଧ ଗୁଡ଼ାକ ଆମେ ସବୁ ଦଉଛୁ। ସତ କହୁନାହାନ୍ତି ଯେ କେନ୍ଦ୍ର ସରକାର 7% ସୁଧ ଛାଡ଼ କରୁଛି, ଆମେ ମାତ୍ର 3-4% ଦଉଛୁ। ଏ କଥା ଲୋକଙ୍କ ଆଗରେ ରଖୁନାହାନ୍ତି। ଏ କଥା କାହିଁକି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ରଖିଛନ୍ତି? ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ସ୍ମାର୍ଟ ସ୍କୁଲସ କଥା କହୁଛନ୍ତି, ଏ କଥା ବି ମଧ୍ୟ ଲେଖା ହେଇଛି ନୂଆ ଗାଇଡଲାଇନରେ। ଆପଣଙ୍କର ଯଦି ଏତେ ସ୍ମାର୍ଟ ସ୍କୁଲସ ଆପଣ ଡେଭଲପ କଲେ, ଆପଣଙ୍କ ର୍ୟାଙ୍କଟା ଯାଇକରି 36ଟା ରାଜ୍ୟରେ, ମାନେ ଯୋଉ ଏଜୁକେସନରେ, ଶିକ୍ଷାରେ, ସ୍କୁଲ ଶିକ୍ଷାରେ 36ଟା ସ୍ଥାନରୁ ସିଧାସଳଖ 24 ନମ୍ବରକୁ କେମିତି ପଳେଇ ଆସିଲେ, ଯଦି ଆପଣ ଏତେ ସ୍ମାର୍ଟ ସ୍କୁଲ ଡେଭଲପ କରୁଛନ୍ତି? ବାହାରେ ରଙ୍ଗ ବୋଳୁଛନ୍ତି, 10ଟା କ୍ଲାସ ରୁମ୍ ଥିଲେ ଗୋଟିଏ କ୍ଲାସ ରୁମ୍କୁ ସ୍ମାର୍ଟ କରିକି ନଅଟା କ୍ଲାସ ରୁମ୍କୁ ଛାଡ଼ି ଦଉଛନ୍ତି। ଏ ହେଉଛି ସତ୍ୟତା। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା କିଛି ନୁହେଁ। ଆମ ଓଡ଼ିଶା ଯେମିତି ପଛରେ ପଡ଼ିବା କଥା ସେମିତି ପଛରେ ପଡ଼ିଛି। କେବଳ ଏମାନେ ଗୋଟେ ମାନେ ମୁଖା ଗୋଟେ ନୂଆ କେବଳ ତିଆରି କରିଛନ୍ତି। ଏସବୁ ଯୋଉ ଯୋଉ ପ୍ରଶ୍ନ ଆଜି ମୁଁ ପଚାରିଲି, ଏ ପ୍ରଶ୍ନର ଟିକେ ଉତ୍ତର ଦୟା କରିକି ଦିଅନ୍ତୁ। ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ମାନେ କ'ଣ କାର୍ଯ୍ୟକାରିତା କେତେ ହେଇପାରିବ, ଇମ୍ପ୍ଲିମେଣ୍ଟେସନ କେତେ ହେଇପାରିବ? ଆଉ ଗୋଟେ ପ୍ରଶ୍ନ ହେଉଛି, ୟାର ଲଙ୍ଗଜିଭିଟି କେତେ ଦିନ? ଇଏ କେତେ ଦିନ ପାଇଁ ହେଇଛି? ନିର୍ବାଚନ ଯେବେ ସରିଯିବ ତାପରେ ସରିଯିବ ଏଇଟା? କାରଣ ଲଙ୍ଗଜିଭିଟି ଉପରେ ଏଇଥିପାଇଁ ପ୍ରଶ୍ନ ପଚାରୁଛୁ, ପିଠା ଯୋଜନାର ଲଙ୍ଗଜିଭିଟି କେତେ ଥିଲା? କେତେ ଦିନ ଏ ଯୋଜନା ଚାଲିଲା? ଆମ ଗାଁ ଆମ ବିକାଶ କେତେ ଦିନ ଚାଲିଲା? ବିଜୁ ଯୁବ ବାହିନୀ କେତେ ଦିନ ଚାଲିଲା? ତେଣୁ ଯୋଜନା ପରେ ଯୋଜନା କରୁଛନ୍ତି, ତାକୁ ନିର୍ବାଚନ ସରିଲା ମାତ୍ରେ ବନ୍ଦ କରିଦେଉଛନ୍ତି, ବଜେଟରୀ ଆଲୋକେସନ ବନ୍ଦ କରିଦେଉଛନ୍ତି। ତେଣୁ ଏଇ ଯୋଉ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇଟା କେବଳ ଗୋଟେ ନିର୍ବାଚନୀ ଆଇୱାଶ। ନିର୍ବାଚନ ଆଗକୁ ଅଛି, ସେଇଥିପାଇଁ ଗୋଟେ ନାଁ କେବଳ ପରିବର୍ତ୍ତନ କରିଦେଲେ। ପୁରୁଣା ଯୋଜନା 4 ବର୍ଷ 5 ବର୍ଷ ଭିତରେ ମନେ ପଡ଼ିଲାନି, ଆଜି ମନେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।